ଉପରେ ତଦନ୍ତ କଲେ ପ୍ରକୃତ ସତ୍ୟତା ପଦାକୁ ଆସିବ, ନଚେତ୍ ଆହୁରି ଅନେକ ଏହି ରୋଗରେ ପୀଡ଼ିତ ହେବେ ଓ ପ୍ରାଣ ହରାଇବେ। ଏଥିସହିତ ସମସ୍ତ ପୀଡ଼ିତ ପରିବାର ଗରିବ ହୋଇଥିବାରୁ ସେମାନଙ୍କୁ ଉଚ୍ଚ କୋଟିର ସମସ୍ତ ଚିକିତ୍ସା ଯୋଗାଇ ଦେବାକୁ, ପରିବାର ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି।
ଫୁଲବାଣୀଠାରୁ ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ କଡ଼ରେ ଥିବା କନ୍ଧମାଳ ଜିଲ୍ଲା ଶେଷ ସୀମାବର୍ତ୍ତୀ ଇଏ ହେଉଛି ରାଣୀପଥର ଗ୍ରାମ। ଏହି ଗ୍ରାମ ହେଉଛି ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁଗୁମ୍ପା ପଞ୍ଚାୟତର ଅଧୀନରେ ଥିବା ଏହି ଗ୍ରାମ। ହେଲେ ଏହି ଗ୍ରାମରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କିଡ଼ନୀ ରୋଗ ପୀଡ଼ିତ ହୋଇ ଅନେକ ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଅନେକ ବ୍ୟକ୍ତି ବିଶେଷ ଚିକିତ୍ସାଧୀନ ଅଛନ୍ତି। ହେଲେ କାହିଁକି ହେଉଛି, କ'ଣ ପାଇଁ ହେଉଛି ଆଉ କେଉଁଥିପାଇଁ ହେଉଛି, ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ଏଥିପାଇଁ କହିପାରୁନାହାନ୍ତି।
ଫୁଲବାଣୀରେ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବିଳମ୍ବିତ ରାତିରେ ସମସ୍ତେ ଦୀପାବଳି ପାଳନ କରି ଶୋଇଥିବା ସମୟରେ ହଠାତ୍ ଜଳି ଉଠିଲା ହୁ ହୁ ହୋଇ ନିଆଁ। କିଛି କରିବା ପୂର୍ବରୁ ଜଳିଗଲା ଗୋଟିକ ପରେ ଗୋଟିଏ ଘର। ଚାରିଗୋଟି ପରିବାରର ସମସ୍ତ ଆସବାବପତ୍ରଠାରୁ ଆରମ୍ଭ କରି ଧାନ ଚାଉଳ ସମସ୍ତ ନିମିଷକେ ଧ୍ୱଂସ ହୋଇଗଲା। ଏହି ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର କଲରାଝରା ଗ୍ରାମରେ। ଅଗ୍ନିବିପନ୍ନମାନେ ଅତ୍ୟନ୍ତ ଗରିବ ତଥା ଦିନ ମଜୁରିଆ ହୋଇଥିବା ବେଳେ ଏମାନଙ୍କ ସପରିବାର ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତୁରନ୍ତ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ପ୍ରମୋଦ ମହାପାତ୍ର ଓ ଭାଗୀରଥୀ ଦଳସିଂ ରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ଆଲୋକ ପର୍ବ ଦୀପାବଳି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପ୍ରତ୍ୟେକ ଗ୍ରାମରେ ମହାସମାରୋହର ସହିତ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବୋତଳମା ଗ୍ରାମ ପଞ୍ଚାୟତର ମୁଖ୍ୟ କେନ୍ଦ୍ରସ୍ଥଳୀ ମାଣିକପୁର ପାଟଣା ହାଟରେ ଥିବା ସମସ୍ତ ବ୍ୟବସାୟୀମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏହି ଅବସରରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଖୋର୍ଦ୍ଧାରୁ ଭାଗୀରଥୀ ଦଲସିଂ ରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନନ୍ତପୁରସ୍ଥିତ ଅନନ୍ତ ସାହୁଙ୍କ ବାସଭବନରୁ ରାତିରେ ଚୋରି ହୋଇଯାଇଛି। 4 ଭରି ସୁନା ଗହଣା ସହ ନଗଦ 20,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ସୂଚନା ମୁତାବକ, ବିଳମ୍ବିତ ରାତିରେ ସୁଶାନ୍ତ ତାଙ୍କ ପରିବାରକୁ ନେଇ କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ତରାଜଙ୍ଗସ୍ଥିତ ତାଙ୍କ ପୁରୁଣା ଘରକୁ ଯାଇଥିଲେ। ତେବେ କେହି ଦୁର୍ବୃତ୍ତ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରର ତାଲା ଭାଙ୍ଗି ଘରେ ଥିବା 4 ଭରି ସୁନା ସହ ନଗଦ 20,000 ଟଙ୍କା ଲୁଟି ନେଇଥିଲେ। ସେ ବାସଭବନକୁ ଫେରୁଥିବା ବେଳେ ଘରର ମୁଖ୍ୟ କବାଟ ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଲୁଟି ନେଇଥିବା ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁଆଣ୍ଡ ଗ୍ରାମରେ ରାଜ୍ୟ ସରକାରଙ୍କ ପକ୍ଷରୁ 25 କୋଟି ଟଙ୍କା ବ୍ୟୟରେ ଐତିହ୍ୟ ବିକାଶ ପ୍ରକଳ୍ପ ଓ ବକୁଳବନରେ 35 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅଗ୍ରଗତି ନେଇ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଶନିବାର ସମୀକ୍ଷା କରିଛନ୍ତି। ଅପରାହ୍ନରେ ସତ୍ୟବାଦୀ ଗସ୍ତରେ ଆସି ମୁଖ୍ୟ ସଚିବ ସୁଆଣ୍ଡ ରାସ୍ତାର ପଟ୍ଟନାୟିକା ଛକରେ ଆଭ୍ୟର୍ଥନା କକ୍ଷ ଓ ସୂଚନା କେନ୍ଦ୍ର ବୁଲି ଦେଖିଥିଲେ। ସୁଆଣ୍ଡ ଗ୍ରାମରେ ଶ୍ରୀ ଲୋକନାଥ ଦେବ ମନ୍ଦିର, ପୁଷ୍କରିଣୀ ଉନ୍ନୟନ, ସଂଗ୍ରହାଳୟ, ଷଠିଘର ସଂରକ୍ଷଣ, ଗୋପବନ୍ଧୁଙ୍କ କୁଳଦେବତା ଶ୍ରୀ ରାଧା ବିନୋଦ ବିହାରୀଙ୍କ ମନ୍ଦିର, ପ୍ରମୋଦ ଉଦ୍ୟାନ, ରାସ୍ତା ଆଦି ଐତିହ୍ୟ ବିକାଶ ପ୍ରକଳ୍ପ ପରିଦର୍ଶନ କରିବା ସହିତ ପୂର୍ଣ୍ଣାଙ୍ଗ ରୂପରେଖ ସମ୍ପର୍କରେ ଉପସ୍ଥିତ ଅଧିକାରୀ ଓ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟ ସଚିବଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ଶତପଥୀ, ସତ୍ୟବାଦୀ ତହସିଲଦାର ଜୟନ୍ତ ଜୟସିଂ, ବିଡିଓ ଲୋଚନ ଦାସ, ଓବିସିସିର ପରିଚାଳନା ନିର୍ଦ୍ଦେଶକ ଜୟକୃଷ୍ଣ ଦାସ, ନିର୍ବାହୀ ଯନ୍ତ୍ରୀ ସୁନ୍ଦର ମାଧବ ପାଢ଼ୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ଅନ୍ୟାନ୍ୟ ଅଧିକାରୀ ଏହି ଗସ୍ତରେ ଉପସ୍ଥିତ ରହିଥିଲେ। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।